ସମସ୍ତେ ପିଲାମାନେ ଆସିଗଲ? ହଁ, ବର୍ତ୍ତମାନ ଆମେ ଦେଖିବା ସଂଖ୍ୟା, ନମ୍ବର ବିଷୟରେ ଆମେ ପାଠ ପଢ଼ିବା, ହେଲା? ଆଉ ଏଇ ସଂଖ୍ୟାକୁ ଆମେ ମାନେ ଯେତେବେଳେ ଦେଖୁଛ ଆଉ ସେଟାକୁ ଆମେ ଭଲ ଭାବରେ ଲକ୍ଷ୍ୟ କରିବ। ବ୍ଲାକ୍ ବୋର୍ଡ଼ରେ ସବୁ ଚାର୍ଟ ତିଆରି କରିକି ଦିଆହେଇଛି, ହେଲା? ମୁଁ ଦେଇଦେଇଛି। ସଂଖ୍ୟାକୁ କ'ଣ କୁହାଯାଏ? ନାମ୍ବାର, ହେଲା? ସଂଖ୍ୟା ଆମେ ଯେତେବେଳେ ଆମେ ଗଣୁଛୁ, କେତେବେଳେ କେତେରୁ ଆରମ୍ଭ କରୁଛୁ? ଏକ ଆରମ୍ଭ କରୁଛୁ ଏକରେ, କିନ୍ତୁ ଆମେ ବ୍ଲାକ୍ ବୋର୍ଡ଼ରେ ଲେଖା ହେଇଛି ଜିରୋରୁ ଆରମ୍ଭ ହେବା। ତ ଜିରୋ ଗୋଟେ ଏମିତି ଗୋଟେ ସଂଖ୍ୟା, ସେଟା ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ଆଉ 1, 0, 1, 2, 3, 4, 5, 6, 7, 8, 9, ଏମାନଙ୍କୁ ଅଙ୍କ କହିବା। କିସ କହିବା? ଅଙ୍କ। ତାହେଲେ କେତିକି ଅଙ୍କ ହେଇଗଲେ? 10ଟି। ଏଇ 10ଟି ଅଙ୍କକୁ ବ୍ୟବହାର କରିକି ସବୁ ସଂଖ୍ୟା ଗୁଡ଼ିକୁ ଆମେ ଲେଖିପାରିବା। ତ ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରିକି ସଂଖ୍ୟା ଗୁଡ଼ିକୁ ଲେଖା ଯାଉଛି, ହେଲା? ᱱᱩᱠᱩ ଅଙ୍କ ᱚᱞ ᱠᱟᱛᱮ ᱜᱮ ସଂଖ୍ୟା ᱵᱚᱱ ᱵᱮᱱᱟᱣᱮᱫᱼᱟ, ହେଲା? କ୍ଷୁଦ୍ରତମ ସଂଖ୍ୟା ବାଁ ପଟେ ରହିବ, ଡାହାଣ ସାଇଡ୍ରେ ଯିଏ ରହିବ ସିଏ ହେଉଛି ବୃହତ୍ତମ ସଂଖ୍ୟା। ତ ଆମେ ଆରମ୍ଭ କରିବା ଏକରୁ। 1, 2, 3, 4, 5, 6, 7, 8, 9, ଏତିକି ଲେଖିବା ପର୍ଯ୍ୟନ୍ତ ଏଗୁଡ଼ିକ ହେଉଛି ଏକ ଅଙ୍କ। କାହିଁକି ମୁଁ ଏଠି ଲେଖିଦେଇଛି ଏକ ଅଙ୍କ, ମାନେ ଗୋଟିଏ ଗୋଟିଏ ଲେଖା ଅଛି, ହେଲା? ଏଇଠି ଦେଖ, ମୁଁ ଏକ ଲେଖିଛି, 0 1 ଲେଖିଲେ ବି ତାର ଭ୍ୟାଲୁ ସେତିକି ଏକ ହିଁ, ହେଲା? ଆଉ 2 ଲେଖା ହେଇଛି, ଏଇଟା 0 2 ଲେଖା ହେଇଛି, ତାର ଭ୍ୟାଲୁଟା ସେମ୍ 2, ହେଲା? ଆଉ 3 ଏବଂ 0 3 ଭ୍ୟାଲୁ ହେଉଛି ସମାନ 3। ଜିରୋଟା ବାଁ ପଟେ ରହିଲେ ଭ୍ୟାଲୁ ନାହିଁ, ସେଟା 3 ହିଁ ଧରାଯିବ, ହେଲା? ତ ସେଥିପାଇଁ ଏଗୁଡ଼ିକ ଏ ପ୍ରକାର ମୁଁ ଦୁଇ ଦୁଇ ଲେଖାଏଁ ଲେଖିଛି, କିନ୍ତୁ ସେଟା ଏକ ଅଙ୍କ ହିଁ ଏଟା ଏଠି ସେଥିପାଇଁ ଦିଆହେଇଛି, ହେଲା? ତ ସବୁଠାରୁ ବଡ଼ ସଂଖ୍ୟା ହେଲା 9, ହେଲା? ଏକ ଅଙ୍କ ବିଶିଷ୍ଟ ଯେତେବେଳେ ଗଣିବା, 1, 2, 3, 4, 5, 6, 7, 8, 9ରେ ଶେଷ ହେବ। 10 ହେଲେ ଦୁଇଟା ହେଇଯାଉଛି। 10 ହେଲେ କ'ଣ ହେଇଯାଉଛି? ଦୁଇଟା, 1 ଏବଂ 0, ହେଲା? ଯେତେବେଳେ ଇଏ ବାହାରେ ରହୁଛି, ତାହେଲେ ତାର ଭ୍ୟାଲୁ 1, 0 ଏବଂ 1। ବାଁ ପଟେ 0 ରହିଲେ ତାର ଭ୍ୟାଲୁ ନାହିଁ। ଇଏ ଯେଉଁଟା ଭ୍ୟାଲୁ ଅଛି, ଏଇ 1 ହିଁ ତାକୁ ଧରିବ ଭ୍ୟାଲୁ, ହେଲା? ଯେତେବେଳେ ଡାହାଣ ପଟେ 0 ଆସି ପଳେଇ ଆସିଲା, 1 ଏବଂ 0 ହେଇଗଲା, ସିଏ କେତେ ହେଇଗଲା? 10। ତାହେଲେ ଏଠି କ'ଣ ହେଇଗଲା? ଦୁଇ ଅଙ୍କ। ଏ କେତେ ଅଙ୍କ ହେଇଗଲେ? ଦୁଇ ଅଙ୍କ। ଦୁଇ ଅଙ୍କ ଏଠି ଲେଖା ହେଲା, ଦୁଇ ଅଙ୍କ। ଏଇଟା କି ହେବ? ସାନ ସଂଖ୍ୟା। ଏଠି ଆରମ୍ଭ ଯୋଉଠି ହେଲା, ସେଟା ହେଉଛି ସାନ ସଂଖ୍ୟା। ଆରମ୍ଭ ହେଲା 10, 11, 12, ଏମିତି ଚାଲିବ। 99ରେ ଆମର ଦୁଇ ଅଙ୍କ ଲେଖା ଶେଷ ହେବ, ବୁଝିପାରୁଛ? 99ରେ ᱚᱞ ᱵᱚᱱ ᱢᱩᱪᱟᱹᱫᱮᱜᱼᱟ। ତ 99 ହେଉଛି ସେ ବଡ଼ ସଂଖ୍ୟା ହେଇଗଲା। ପୁଣି 99 ପରେ ପୁଣି 100 ହେବ, ଏକ ପରେ ଦୁଇଟା ଶୂନ ଆସିଯିବ, ହେଲା? 99ରେ ଏକ ଯୋଗ କଲେ କ'ଣ ହେଇଯିବ? 100 ଆସିଯିବ। ତ 100 ଆସିଲା ବେଳକୁ ଏଠି କ'ଣ ଆସିବ? ପୁଣି ଏଠି ଲେଫ୍ଟକୁ ଆସିଯିବ ସିଏ। ଏଠି ଆରମ୍ଭ ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ଏଟା ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଆରମ୍ଭ ହେଇଯିବ, ହେଲା? ତ ଏଠି ପୁଣି ତିନି ଅଙ୍କ ସାନ ସଂଖ୍ୟା 101, 102, 103, ଏମିତି ଏମିତି ବଢ଼ି ବଢ଼ିଯିବ। କୋଉଠି ଏଠି ତିନି ଅଙ୍କ ତିନିଟା ନଅ ଆସିଯିବେ, ଲାଷ୍ଟ ହେଇଯିବେ, ହେଲା? 999 ହେଇଯିବ। କେତେ ହେଇଯିବ? 999 ହେଲା। ତିନି ଅଙ୍କ ବିଶିଷ୍ଟ ଏଟା ବୃହତ୍ତମ ସଂଖ୍ୟା ହେଇଯିବ, ହେଲା? ଏବଂ ଚାରି ଅଙ୍କ ଦେଖିବା। ପୁଣି ଯେତେବେଳେ ଏଠି ଏକ ଯଦି ମିଶେଇ ଦେବ, ସେଟା ଚାରି ଅଙ୍କକୁ ଆସିଯିବ, ହେଲା? ତ ଏଠି କେତେ ହେବ? ଏକ ପରେ ତିନିଟା ଶୂନ ଆସିଯିବ, ଏକ, ଦଶ, ଶହ, ହଜାର। ତ ହଜାରେ ସଂଖ୍ୟା ହେଉଛି ଚାରି ଅଙ୍କ ବିଶିଷ୍ଟ। ସେଥିପାଇଁ ଇଏ କିଏ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା ସାନ ସଂଖ୍ୟା କହିବା, ହେଲା? ତ ଏଇଠି 1001, 1002 ଏମିତି ଯିବ, ତାହେଲେ 9999 ହେବ ବୃହତ୍ତମ ସଂଖ୍ୟା, ହେଲା? 9999 ହେଉଛି ବୃହତ୍ତମ ସଂଖ୍ୟା। ପୁଣି ଏଠି ଯଦି ଏକ ମିଶିଯାଏ, ତାହେଲେ ଆଉ ଗୋଟିଏ କ'ଣ ହେବ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିଆରି ହେଇଯିବ, ହେଲା? ତ ଇଏ ପଳେଇ ଆସିବ। ତ ତା ସିରିଏଲ ପରେ ଇଏ ପଳେଇ ଆସିବ, ହେଲା? ଏକ, ଦଶ, ଶହ, ହଜାର, ଅୟୁତ। ତାହେଲେ ଇଏ ହେଲା ଅୟୁତ, ହେଲା? ଏକ ଅୟୁତ, ଇଏ ଏକ ଅୟୁତ ହେଉଛି, ଇଏ କ'ଣ ହେବ? ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଇଯିବ, ହେଲା? ପାଞ୍ଚଟି ଅଙ୍କ ଅଛି। କେତେ ଅଛି? ପାଞ୍ଚଟା। 1, 2, 3, 4, 5, ହେଲା? ତ ପାଞ୍ଚ ଅଙ୍କ ଇଏ ଆରମ୍ଭ ହେଉଛି, ପାଞ୍ଚ ଅଙ୍କର ଆରମ୍ଭ ଆଉ ଶେଷ ହେବ ପାଞ୍ଚ ଅଙ୍କର 9000। ଏଇଟା ହେବ ଏକ, ଦଶ, ଶହ, ହଜାର, ଅୟୁତ, 9 ଅୟୁତ 9999, 9 ଅୟୁତ 9999, ଇଏ ହେଲା ଶେଷ ନମ୍ବର, ବଡ଼ ସଂଖ୍ୟା, ହେଲା? କେତେ ଏଇଟା? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସେଟା ହେଲା। ପୁଣି ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ସାନ ସଂଖ୍ୟା ଇଏ ଆସିବ, ଛଅଟା ସଂଖ୍ୟା ଆସିବେ, ହେଲା? ଏକ ଥିବ ବାଁରେ ଆଉ ବାକି ସବୁ ଶୂନ। 1, 2, 3, 4, 5, ପାଞ୍ଚଟି ଶୂନ ଏବଂ ଏକ।
ତାହେଲେ ଇଏ 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ବୃହତ୍ତମ ସଂଖ୍ୟା ଏଠି ଆସିଗଲା। କେତେ ଅଛି? 1, 2, 3, 4, 5, 6। 6 ଅଙ୍କ ବିଶିଷ୍ଟ ହେଇଗଲା, 6ଟି 9 ଆସିବ। ହେଲା, ତାହେଲେ କ'ଣ ଲେଖିବା? 1, 10, ଶହ, ହଜାର, ଅୟୁତ, ଲକ୍ଷ, 9 ଲକ୍ଷ 9 ଅୟୁତ 9,999, ଏମିତି ଆସିବ। ହେଲା, ତ ଏମିତି ପଡ଼ିବ। ତାହେଲେ ପୁଣି 1 ସେଠି ଯୋଗ ହେଇଗଲେ ପୁଣି 7 ଅଙ୍କ ଆସିଯିବ। 7 ଅଙ୍କ ଏମିତି ଲେଖିବ, 6ଟି ଶୂନ ଆସିବ ଆଉ 1 ବାକି। ହେଲା, ତ ଏମିତି ଆସିକି ପୁଣି 7ଟି ଏଠି 9 ଆସିବ। ହେଲା, ବୃହତ୍ତମ ସଂଖ୍ୟା ବେଳକୁ 7ଟି। ପୁଣି ଏଠି କ'ଣ ହେବ? 8 ଅଙ୍କ। 8 ଅଙ୍କ କହିଲେ 1 ରହିବ, ପୁଣି 7ଟି ଶୂନ। ହେଲା, ତ 8 ଅଙ୍କ ସାନ ସଂଖ୍ୟା ଆସିଯିବ। ଏମିତି ସଂଖ୍ୟା ସଂଖ୍ୟା ଯାହା ବି ଯିବ, ବଢ଼ି ବଢ଼ି ଯିବ, ଶେଷରେ ହେବ 8 ଅଙ୍କ 8ଟି 9। ହେଲା, 8ଟି 9 ଆସିଯିବ। ତ ଏଗୁଡ଼ିକ ତୁମେ ପଢ଼ିବା ପାଇଁ କ'ଣ କରିବା ଆମେ ବର୍ତ୍ତମାନ? ଏ ଅଙ୍କ ଗୁଡ଼ିକୁ କ'ଣ ଲେଖିବା? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 8 ହେଲେ ଏଟା କିସ ହେଲା? କୋଟି। ଏଟାର ଆସିଗଲା 1 କୋଟି। ହେଲା, ଏଠି ଯେ 9 କୋଟି ହେଲା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 9 କୋଟି। ତାପରେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, 9 ନିୟୁତ। 1, 10, ଶହ, ହଜାର, ଅୟୁତ, ଲକ୍ଷ, 9 ଲକ୍ଷ। 1, 10, ଶହ, ହଜାର, ଅୟୁତ, 9 ଅୟୁତ, 1, 10, ଶହ, ହଜାର, 9,000, 1, 10, ଶହ, 999, ଏମିତି ଆସିବ। ହେଲା, ତ ଏମିତି ତାକୁ ଆମେ ଲେଖିପାରିବା ଏବଂ ପଢ଼ିପାରିବା। ପୁଣି ତାକୁ ସର୍ଟରେ କେମିତି ଲେଖିବା? କମା ବ୍ୟବହାର କରିକି ଦେଖିବା। ସମସ୍ତେ ଲେଖି ନେଇଛ? ହଁ, ଭେରି ଗୁଡ୍। ଏଇ ଚାର୍ଟକୁ ମନେ ରଖିବ। ଏଇ ଚାର୍ଟ ଦ୍ୱାରା ଆମେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1, ବୃହତ୍ତମ ସଂଖ୍ୟା ହେଲା 9। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ବୃହତ୍ତମ ସଂଖ୍ୟା 99। ଶେଷ ହେଉଛି। ଆଉ ସେଠି 1 ଯଦି ଯୋଗ ହେଲା 99ରେ 1, ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା 100, 100 ହେଲା। ବୁଝିପାରୁଛ? ଆଉ ବଡ଼ ସଂଖ୍ୟା ହେଲା 999। ଏମିତି ମନେ ରଖିବ, ଏ ଚାର୍ଟକୁ ମନେ ରଖିବ ଆଉ ଆରାମସେ ଛୋଟ କିଏ ବଡ଼ କିଏ ଜାଣିପାରିବ। ହେଲା, ନେକ୍ସଟ ଆମେ ଯିବା। ମୁଁ ଲିଭେଲି। ଆମର ଥିଲା କ୍ଷୁଦ୍ରତମ ସଂଖ୍ୟା 1 ଥିଲା, ବୃହତ୍ତମ ସଂଖ୍ୟା କିଏ ଥିଲା? 9 ଥିଲା। ପୁଣି ଏଠି ଆସିଲା କିଏ? 10। ଏଠି କିଏ ଆସିଲା? 99। ପୁଣି ଏଠି କିଏ ଆସିଲା? 100। ପୁଣି ଏଠି କିଏ ଗଲା? 999। ପୁଣି ଏଠି କିଏ ଆସିଲା? 1000। ପୁଣି ଏଠି କିଏ ଗଲା? 1999। ପୁଣି କିଏ ଆସିଲା? 1, 10, ଶହ, ହଜାର, ଅୟୁତ, 1 ଅୟୁତ। ପୁଣି ଏଠି କେତେ ଗଲା? ଏଠି 4 ଅଙ୍କ, ଏଠି 5, 4 ଅଙ୍କ ହେଲେ, ଏଠି 5 ଅଙ୍କ ହେଲେ, ଏଠି 5ଟା, ଏଠି 3, 4ଟା, 4ଟା ହେଲେ ଏଠି 3ଟା, 1, 10, ଶହ, ହଜାର, ଏଠି ହଁ, 1, 2, 3, 4, 4 ଅଙ୍କ। ଏଠି ଆଉ ଗୋଟେ ଆସିବ। ହେଲା, 3, 4, 10, ହଜାର, 1, 10, ହଜାର, ଅୟୁତ। ହେଲା, ତ ଏଠି 4ଟା, ଏଠି 5ଟା ଆସିଗଲା। ହେଲା, 3 ଅଙ୍କ, 4 ଅଙ୍କ, 5 ଅଙ୍କ, 5 ଅଙ୍କ। ତ ଏଇଭଳିଆ ଜିଗଜାଗ ମଡ଼େଲରେ ଦେଖିବ। ହେଲା, 1 ଏବଂ 9, 10, ପୁଣି 99, ଏଠି 100 ଆଉ 999, ପୁଣି ଏମିତି ଆସୁଛି। ହେଲା, ଏଟା ବି ମନେ ରଖିବ ସର୍ଟରେ। ହେଲା, ଆମେ ଏବେ ଦେଖିବା 1ରୁ 9 ଭିତରେ କେତେଟା ସଂଖ୍ୟା ଅଛନ୍ତି। ଏମାନେ କିଏ? ଏକ ଅଙ୍କ। ଏମାନେ କିଏ ଅଛନ୍ତି? ଏକ ଅଙ୍କ। ହଁ, ଏକ ଅଙ୍କ ମୋଟ ସଂଖ୍ୟା ସମାନ କେତେ ଅଛି? ଏକ ଅଙ୍କ ମୋଟ ସଂଖ୍ୟା କେତେ ହେବ? 10ଟା କାହିଁ, 9ଟା ହେବ ନା? ଗଣ 1ରୁ। ହେଲା, ଇଏ 0 ଏକ ସ୍ୱତନ୍ତ୍ର ସଂଖ୍ୟା। ହେଲା, ସେ ତିଆରି କଲା ବେଳକୁ ବ୍ୟବହାର ଯେହେତୁ ଗଣନ ସଂଖ୍ୟା ଆସିବ, ତାହେଲେ ଏକ ଅଙ୍କ ସଂଖ୍ୟା ବେଳକୁ ଆମେ କ'ଣ କହିବା? ଇଏ 1ରୁ ଯେତେବେଳେ ଆରମ୍ଭ କରିବା ତାହେଲେ କ'ଣ ହେବ? 9ଟା। ଆଉ ଯେତେବେଳେ ଆମେ ଅଙ୍କକୁ ଦେଖିବା ତାହେଲେ 0କୁ ଯଦି ମିଶାଇବା ସେଟା ବେଳେ 10 ଆସିଯିବ। ହେଲା, ସେ ସ୍ୱତନ୍ତ୍ର ସଂଖ୍ୟା। କିନ୍ତୁ ଏଠି ବଡ଼ ସାନ ଯେତେବେଳେ ଦେଖିବା, ଗଣନ ସଂଖ୍ୟାରେ ସବୁଠାରୁ ସାନ ସଂଖ୍ୟା ଗଣିବାରେ କିଏ ହେବ? 1। ସେତେ ଶୂନ ନୁହେଁ, ଆସିନି ଗଣନ ସଂଖ୍ୟା। ସେଥିପାଇଁ ଆମେ ଇଏ 0, ସବୁଠାରୁ ସାନ ସଂଖ୍ୟା 0, ସବୁଠାରୁ ବଡ଼ ସଂଖ୍ୟା 9। ତେଣୁ 1ରୁ 9 ମଧ୍ୟରେ କେତେଟା ସଂଖ୍ୟା ରହୁଛନ୍ତି? 9।
ବୁଝିପାରୁଛ? ଏବେ ପୁଣି ଦେଖିବା, 10ରୁ 99, ଏଟା କେତେ ଅଙ୍କ? ଦୁଇ ଅଙ୍କ। କେତେ ଅଙ୍କ?
ଦୁଇ ଅଙ୍କ।
ଦୁଇ ଅଙ୍କ। ମୋଟ କେତେ ସଂଖ୍ୟା ଅଛି? କେତେ ଅଛି ମୋଟ? 99ଟା ଅଛି ନାଇଁ? ହେଲା, ଦେଖିବ କେମିତି କରିବ। ଏ 99ରୁ ଏଇ 9ଟାକୁ ମାଇନସ୍ କରିଦେବା। ଏମାନେ କେତେ ମୋଟ? ଏମାନଙ୍କର ମୋଟ କେତେ ଅଛି? 9। ଏମାନେ ଏକ ଅଙ୍କ ବାଲା, ଏକ ଅଙ୍କ ବାଲାର ମୋଟ ସଂଖ୍ୟା କେତେ? 9। ଆମେ ଏଇଠୁ ଯାହା ବି ଅଛି 99 ପର୍ଯ୍ୟନ୍ତ ଯେତିକି ବି ଅଛନ୍ତି, 99ରୁ ଆମେ ଏଇଟାକୁ ମାଇନସ୍ କରିଦେବା, ମାଇନସ୍ 9 କରିଦେବା, କେତେ ହେଇଯିବ? 90 ହେବ ଆନ୍ସର। ବୁଝିପାରିଲ? ଏକ ଅଙ୍କ ମାନଙ୍କୁ ବାହାର କରିଦେବା। ବୁଝିପାରୁଛ? ଏକ ଅଙ୍କକୁ ବାହାର କରିଦେଲେ ଯାହା ରହିଲା ଦୁଇ ଅଙ୍କକୁ ବାଲା ରହିବେ। କେତେ ଭିତରେ? ଆମର 99 ଭିତରେ ଆମେ କରୁଛୁ। ଏକ ଅଙ୍କ ବାଲାକୁ 9ଟି ଅଛି, ବାହାର କରିଦେବୁ, ମାଇନସ୍ କରିଦେବୁ, କାଢ଼ିଦେଲୁ, ରହିଲେ କେତେ? 90ଟା ହେଲା। ପୁଣି ତିନି ଅଙ୍କ, ତିନି ଅଙ୍କ ମୋଟ, ତିନି ଅଙ୍କ ମୋଟ କେତେ ସଂଖ୍ୟା ଅଛି? ତିନି ଅଙ୍କ ମୋଟ ଆସିଲା ବେଳକୁ ଆମେ ଦୁଇ ଅଙ୍କଟାକୁ କାଢ଼ିଦେବା। ବୁଝିପାରୁଛ? ଦୁଇ ଅଙ୍କ ଗୁଡ଼ା କାଢ଼ିଦେବା। ତିନି ଅଙ୍କ ହେଲେ ଆମର 9, ସବୁଠାରୁ ବଡ଼ ସଂଖ୍ୟା ଏଇଟା, ଏଠି ଶେଷ ହେଉଛି। ତାହେଲେ ସେଇଠୁ କେତେ ବାହାର କରି ମାଇନସ୍ କରିଦେବା? ଦୁଇ ଅଙ୍କଟାକୁ ମାଇନସ୍ କରିଦେବା। ବୁଝିପାରୁଛ? 99କୁ ମାଇନସ୍ କରିଦେବ, ତାହେଲେ ହେବ 900ଟା, 900ଟି ଆସିଗଲା। ପୁଣି ଚାରି ଅଙ୍କ, ଚାରି ଅଙ୍କ ପୁଣି ମୋଟ ସଂଖ୍ୟା କେତେ ହେବ? ଚାରି ଅଙ୍କ ମୋଟ ସଂଖ୍ୟା, ଚାରି ଅଙ୍କ ମୋଟ ସଂଖ୍ୟା ସବୁ କେତେ ହେବ? ଆମ ଚାରିଟା 9 ଲେଖିଦେବା ଆଗରେ। ବୁଝିପାରୁଛ? ବୃହତ୍ତମ ସଂଖ୍ୟା ଚାରିଟା ସେଠି ଶେଷ ହେଉଛି। ହେଲା, ତାହେଲେ ଆମେ ତିନି ଅଙ୍କଟା, ତିନି ଅଙ୍କ ଗୁଡ଼ା ବାହାର କରିଦେବା, ତିନିଟା 9 ମାଇନସ୍ କରିଦେବା। ବୁଝିପାରୁଛ? ଆରାମସେ ବୁଝିପାରୁଛ? ହେଲା, ତିନି ଅଙ୍କଟାକୁ ମାଇନସ୍ କରିଦେବା, ତାହେଲେ 9 ପରେ ତିନିଟା ଶୂନ ଆସିଗଲା। ତ ଏତିକି ହେଲା ତାର ମୋଟ, 1 10 ଶହ ହଜାର 9000ଟା ହେଉଛି ତାର ମୋଟ। ତ ଏଇ ପ୍ରକାର କେତେ ସଂଖ୍ୟା ମୋଟ ଆମେ ଯେତେବେଳେ ହିସାବ କରିବାକୁ ମାଗିବେ ବା ପ୍ରଶ୍ନ ଆସିବ, ସେତେବେଳେ ଏଇଭଳିଆ ମାଇନସ୍ କରିକି ପଡ଼ିବ ଆରାମସେ। ବୁଝିପାରୁଛ?
ହଁ ସାର୍।
ହଁ, ତାହେଲେ ବଢ଼ିଆ। ଆଉ ନେକ୍ସଟ ଆମକୁ ଯିବା। ଏବେ ମୋଟ ଜାଣିପାରିଲ?
ହଁ।
ହୁଁ। ଏବେ କମା, କମାର ବ୍ୟବହାର କେମିତି କରାଯିବ? ଆମେ ବଡ଼ ସଂଖ୍ୟା ଲେଖିଲୁ 9, ଏଠି 9 ବଡ଼ ସଂଖ୍ୟା ଲେଖିଲୁ। ତାପରେ ଆସିଲା କ'ଣ? 10। ତାପରେ ଆମେ ଆସିଲା ପୁଣି 99, ପୁଣି ଆସିଲା 999, 100 ଆସିଲା, ପୁଣି 999 ଆସିଲା, ପୁଣି ଆସିଲା 1000 ଆସିଲା, ପୁଣି ଏମିତି ଆସୁଛି। ତ ଏମିତି ଗୁଡ଼ା ସଂଖ୍ୟା ଆମେ ଦେଖିଲୁ। ତ ଏମାନଙ୍କ ମଧ୍ୟରେ ଯେତେବେଳେ ବଡ଼ ସଂଖ୍ୟା ଆସିଯାଏ, ଏମିତି ଗୋଟେ ସଂଖ୍ୟା ଆସିଯାଏ, ଏ ପ୍ରକାର ସଂଖ୍ୟା ଆସିଯିବ, ଆମକୁ ପଢ଼ିବା ପାଇଁ ଅସୁବିଧା ହୁଏ, ହଁ ନା? ତ କ'ଣ କରିବ? ଏଇଠୁ ଆମେ ତିନିଟା ଗଣିଦେବା, 1 2 3, ତାପରେ କମା ବସିଯିବ, 1 2, ତାପରେ କିଛି ନାହିଁ, ଏପଟେ ଦରକାର ନାହିଁ। 1 2 3, କମା ବସିବ, 1 2, ତାପରେ କମା। ତ ଏ ଭାବରେ କମା ବସେଇଲେ କ'ଣ ହେବ? ଆମେ 99,000 ଲେଖିପାରିବା, 1 10 ଶହ ହଜାର 99,999 ସାଙ୍ଗେ ସାଙ୍ଗେ ପଢ଼ିପାରିବା। ହେଲା? ଏଟା ପୁଣି କ'ଣ? 1 ଲକ୍ଷ, 1 10 ଶହ ହଜାର ଅୟୁତ ଲକ୍ଷ। ଦେଖିଲେ ଆମେ ଜାଣିପାରିବା ଏଟା 1 ଲକ୍ଷ। ସାଙ୍ଗେ ସାଙ୍ଗେ ଦେଖିଲେ କମା ବ୍ୟବହାର କରିବା ଦ୍ୱାରା ଆମେ ସାଙ୍ଗେ ସାଙ୍ଗେ ପଢ଼ିପାରିବା ଏଟା କେତେ ଲେଖା ଅଛି, 1 ଲକ୍ଷ। ହେଲା? ଏଟା ହେଲା 1 ଲକ୍ଷ, ଏଟା ହେଲା 99,000। ତ ଏମିତି କ'ଣ କମା କେମିତି ବସେଇବା? ତିନିଟା ସଂଖ୍ୟା ପରେ କମା ବସେଇବା। କମା ବସେଇବାର ପଦ୍ଧତି ହେଉଛି 3 2 2। କେତେ? 3 2 2, 1 2 3, ତିନିଟା ସଂଖ୍ୟା ରହିବେ, ଏଠି କମା ଆସିବ। ପୁଣି ଏଠି ଦୁଇଟା ସଂଖ୍ୟା ଆସିବ, ପୁଣି ଏଠି ଦୁଇଟା ସଂଖ୍ୟା ଆସିବେ। ଏଇ ମେଥଡ଼ରେ ଆମର କମା ବସିବ। 3 3 2 2। ହେଲା? ଏ ପ୍ରକାର ଏପଟେ କମା ଆସିପାରିବ। ହଁ, ତ ଆରମ୍ଭ ଯଦି ଏତିକି ଥିବ, ତାହେଲେ ସେପଟେ ରହିବ ସେମିତି। ତ 3 2 2 ଫର୍ମୁଲାରେ କେତେ? 3 2 2। ହେଲା? ତିନିଟା ସଂଖ୍ୟା ଗଣିବ, ତାପରେ କମା ବସିବ, ପୁଣି ଦୁଇଟା ସଂଖ୍ୟା ଗଣିବ, କମା ବସିବ, ଏମିତି ଏଇ ହିସାବରେ ଆସିବ। ହେଲା? ଆମେ ବସେଇଦେଲି 1 2।
ତାହେଲେ ପଢ଼ିପାରିବା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ଦଶ ଏଟାକୁ ଯେତେବେଳେ 10ଟାକୁ କମା ଭିତରେ ଏଠି ରହିଗଲା, ତାହେଲେ ଏଟା 10 ଲକ୍ଷ ପଢ଼ାଯିବ। କେତେ ପଢ଼ିବା? 10 ଲକ୍ଷ। ବୁଝିପାରୁଛ ତ? 3 2 2 ହିସାବରେ ଯେତେବେଳେ ବଡ଼ ସଂଖ୍ୟା ଦିଆଯିବ, 3 2 2 ହିସାବରେ କମା ବସେଇବ ଆଉ ପଢ଼ିବ। ବୁଝିପାରୁଛ? ହଁ, ତାହେଲେ କମା ପାଠ ଏମିତି ଏତିକି ହିଁ ଅଛି। ତ ଯେତେ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଏବଂ ମୋଟ ଅଙ୍କ କେତେ ରହୁଛନ୍ତି, ଏକ ଅଙ୍କ ଏ 10ଟି, ସେ 10ଟି ଅଙ୍କ ଦ୍ୱାରା ଆମେ ସବୁ କିଛି ତିଆରି କରୁଛୁ। ହେଲା ଶୂନ ଏକ ସ୍ୱତନ୍ତ୍ର ସଂଖ୍ୟା। ତ ସଂଖ୍ୟା ବିଷୟରେ ନମ୍ବର ଆଜି ଏତିକି। ଆଉ ନମ୍ବର ପାଠ ପୁଣି ନେକ୍ସଟ କ୍ଲାସ୍ରେ ଆମେ ସେଟାକୁ ଡିଭିଜନ କରିବା, ହେଲା ବିଭାଜନ। ତ ଏକୁ ଭିଡ଼ିଓ ଗୁଡ଼ିକ ଦେଖ ଏବଂ ସବସ୍କ୍ରାଇବ୍ କର। ନମସ୍କାର।